ବିଧାନସଭାରେ ଉଠିଲା ଜଙ୍ଗଲ ନିଆଁ ପ୍ରସଙ୍ଗ, ଉତ୍ତର ରଖିଲେ ମନ୍ତ୍ରୀ ପ୍ରଦୀପ ଅମାତ। ଅନେକ ସ୍ଥାନରେ ନଡ଼ାରେ ନିଆଁ ଲଗାଇ ଦେଉଛନ୍ତି ଚାଷୀ। ଆଧୁନିକ ଜ୍ଞାନକୌଶଳରେ ନିଆଁକୁ କରାଯାଉଛି ଆୟତ୍ତ। ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର। ଜଳକଷ୍ଟ ଦୂର ପାଇଁ ବଜେଟ୍ ବାହାରେ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ପାଇଁ ଯନ୍ତ୍ରୀଙ୍କୁ ଅନୁମତି। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଭୋପାଳ ଗ୍ୟାସ୍ ଟ୍ରାଜେଡି ପୀଡ଼ିତଙ୍କୁ ଅତିରିକ୍ତ କ୍ଷତିପୂରଣ ପାଇଁ ଦାୟର ପିଟିସନ ଖାରଜ। କେନ୍ଦ୍ରର ପଦକ୍ଷେପକୁ ଖଣ୍ଡପୀଠଙ୍କ ଅସନ୍ତୋଷ। ଆରବିଆଇ ପାଖରେ ଏବେ ବି ପଡ଼ିଛି 50 କୋଟି ଟଙ୍କା। ବୁଝାମଣାର 3 ଦଶକ ପରେ କ୍ୟୁରେଟିଭ୍ ପିଟିସନକୁ ନେଇ ବର୍ଷିଲେ କୋର୍ଟ। ଅତିରିକ୍ତ 7400 କୋଟିର କ୍ଷତିପୂରଣ ଦାବି କରିଥିଲା କେନ୍ଦ୍ର। ଗୃହରେ ଅଚଳାବସ୍ଥା। ଆଦାନୀ ଘୋଟାଲା ପ୍ରସଙ୍ଗରେ ତାତିଲା ଲୋକସଭା। ଜେପିସି ପାଇଁ ବିରୋଧୀଙ୍କ ଦାବି। ବିଜେପି ଆଦାନୀ ସମ୍ପର୍କକୁ ନେଇ କଂଗ୍ରେସର ହଲ୍ଲା ବୋଲ। ଦିନ 2ଟା ଯାଏଁ ଗୃହ ମୁଲତବୀ। ଗୃହ କାର୍ଯ୍ୟ ପୂର୍ବରୁ ଗାନ୍ଧୀ ମୂର୍ତ୍ତି ତଳେ କେନ୍ଦ୍ର ବିରୋଧରେ ନାରାବାଜି କରିଥିଲେ ବିରୋଧୀ। ରାଜ୍ୟସଭା ଗୃହ କାର୍ଯ୍ୟ ସ୍ୱାଭାବିକ। ଟେରର ଫଣ୍ଡିଂ ଲିଙ୍କରେ ଏନ୍ଆଇଏର ଆକ୍ସନ। ଉପତ୍ୟକାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ମାରାଥନ ରେଡ୍। ଅନନ୍ତନାଗ, ପୁଲୱାମା, ସୋପିଆନରେ ଚଢ଼ାଉ। କୁଲଗାମ, ଶ୍ରୀନଗରରେ ବି ତଦନ୍ତକାରୀ ଟିମ୍ର ତନାଘନା। ଆତଙ୍କୀ ଲିଙ୍କ, ବିଦେଶୀ କନେକ୍ସନ ଖୋଜୁଛି ଟିମ୍। ଆସନ୍ତାକାଲି ଧର୍ମଘଟରେ ବନ୍ଦ ରହିବନି ଘରୋଇ ବସ୍। ରାଜ୍ୟର ସମସ୍ତ ରୁଟ୍ରେ ଗଡ଼ିବ ବସ୍। ଆଭିମୁଖ୍ୟ ସ୍ପଷ୍ଟ କଲା ଘରୋଇ ବସ୍ ମାଲିକ ସଂଘ। ଗଣ୍ଡଗୋଳ ଆଶଙ୍କା କରି ପୋଲିସ ଡିଜିଙ୍କୁ ଭେଟିଲା ସଂଘ। କଟକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। ହାତରେ କୋଡ଼ି, ମୁଣ୍ଡରେ ଠେକା ଭିଡ଼ି କାମ କଲେ ବିଜେଡି ନେତା ଓ କର୍ମୀ। ଦଳର ନୂଆ କାର୍ଯ୍ୟାଳୟ ନିର୍ମାଣ ପାଇଁ ଶ୍ରମଦାନ। ମାଟି ଖୋଳିବା ସହ ବାଲି ସିମେଣ୍ଟ ଗୋଳାଇ ଶ୍ରମିକଙ୍କୁ ବଢ଼ାଇଲେ ସହଯୋଗର ହାତ। ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱର ଆସିଛନ୍ତି ଶହ ଶହ କର୍ମୀ। ଉତ୍ସାହିତ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଜିଠୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ପର୍ବ। 4ଟି ମଙ୍ଗଳବାରରେ ହେବ ସ୍ୱତନ୍ତ୍ର ପୂଜା। ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଶାସନର ବ୍ୟାପକ ବ୍ୟବସ୍ଥା। କାକଟପୁରରେ ମା ମଙ୍ଗଳାଙ୍କର ନେତ୍ର ଉତ୍ସବ। ମାର୍ଜଣା, ସୂର୍ଯ୍ୟପୂଜା, ବଲ୍ଲଭ ପରେ ଚାଲିଛି ସର୍ବସାଧାରଣ ଦର୍ଶନ।